ମଣିଷର ରାଗ ଶାନ୍ତ କରିବାର ସାତଟି ନିୟମ। 1। ଦୁଇଟି ପାଚିଲା ମିଠା ସେଉକୁ ଚୋପା ନ ଛଡ଼େଇ ସକାଳେ ଖାଲି ପେଟରେ ଚୋବାଇ ଚୋବାଇ 15 ଦିନ ପର୍ଯ୍ୟନ୍ତ ଖାଇବା ଦ୍ୱାରା ରାଗ ଶାନ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ରାଗରେ ବାସନ କୁସନ ଫୋପାଡ଼ିଥାଏ, ଘରେ ଭଙ୍ଗାରୁଜା କରେ, ପତ୍ନୀ ଓ ପିଲାମାନଙ୍କ ଉପରେ ହାତ ଉଠାଏ, ଏହି ଉପାୟ ଦ୍ୱାରା ସେ ମଧ୍ୟ ତାଙ୍କ କ୍ରୋଧରୁ ମୁକ୍ତି ପାଇଥାନ୍ତି। ଏହାକୁ ଖାଇବା ଦ୍ୱାରା ମସ୍ତିଷ୍କର ଦୁର୍ବଳତା ଦୂର ହୋଇଥାଏ ଏବଂ ସ୍ମୃତି ଶକ୍ତି ମଧ୍ୟ ବଢ଼ିଥାଏ। ନମ୍ବର 2, ଯେତେବେଳେ ଆପଣ ଅଧିକ କ୍ରୋଧିତ ହୁଅନ୍ତି, ସେତେବେଳେ ଆପଣ 2 କିମ୍ବା 3 ଗ୍ଲାସ ଥଣ୍ଡା ପାଣି ଢୋକ ଢୋକ କରି ପିଅନ୍ତୁ। ଥଣ୍ଡା ପାଣି ଆମର ଶାରୀରିକ ଉତ୍ତେଜନାକୁ ହ୍ରାସ କରି କ୍ରୋଧକୁ